ତାପରେ ଦେଖନ୍ତୁ, ଏଇଠି ଗୋଟେ ପାର୍କ ତିଆରି ହେଇଛି ପାରୁଆବାଡ଼ିର। ସେ ପାର୍କଟା 200 ତିଆରି ହେଇଗଲା, ପଡ଼ିଛି ଆଜି 3 ବର୍ଷ କି 4 ବର୍ଷ ହେଲା। ଅଯଥା ପଇସା ଗୁଡ଼ା ଖର୍ଚ୍ଚ କରି ଯେନ୍ ରାସ୍ତାରେ ଆମେ କ୍ଷେତକୁ ଯାଉଥିଲୁ ଆଉ ଯେନ୍ ଜମି ବାଡ଼ି ଧାନ ଫାନ ଆଣୁଥିଲୁ, ସେ ରାସ୍ତା ବି ବନ୍ଦ ହେଇଗଲା ଆଉ ସେ ପାର୍କ ବି ନି ହେଇ। ସେ ପାର୍କର ବିଲ୍ କେତେ ଟଙ୍କା ଉଠିଲା, କାଣା ହେଲା, ସେ ପାର୍କର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥା ହେଉଥିଲା। ସେ ପାର୍କଟା ସେଠି ପଡ଼ି ଆଉ ଗୋଟେ ତାର ସାଇଡ଼ରେ 3.5 ଏକରର ଗୋଟେ ଘାସ ଚାଷ ପାଇଁ ପଇସା ହେଇଥିଲା 5 ଲକ୍ଷ ଟଙ୍କା ପ୍ରଥମେ। ସେ 5 ଲକ୍ଷ ଟଙ୍କାରେ 50,000 ବି ଏମାନେ ଖର୍ଚ୍ଚ ନେଇକରି ପଇସା ଗୁଡ଼ା ଖାଇଦେଲେ। ତ ଅନ୍ୟାୟର ଚରମ ସୀମା ତ ଆଜ୍ଞା ଡେଗି ଯାଉଛେ। ଦେଖବାର ଲୋକ ପ୍ରଶାସନ ଏକଦମ ନିରବଦ୍ରଷ୍ଟା। ଏନ୍ତା ମୁଁ କେବେ ଦେଖିନି। ଆଉ ବହୁତ ଦୁଃଖ ଲାଗୁଛି, ଅନ୍ତରରୁ କୋହ ଉଠୁଛି ଯେ ଏଇ ଅନ୍ୟାୟ ଗୁଡ଼ାକ ଯେନ୍ କରୁଛନ୍ତି, ଏଗୁଡ଼ା ବରଦାସ୍ତର ବାହାରେ।
ନମସ୍କାର ଦର୍ଶକ ବନ୍ଧୁ, କାମୟାବ ଟିଭିର ସ୍ୱତନ୍ତ୍ର ପ୍ରସାରଣ ଜବାବ ସବାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ଜବାବ ସବାଲର ଏ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖେଇବାକୁ ଯାଉଛୁ ଯେ ବିଭିନ୍ନ ପ୍ରକାର ଦୁର୍ନୀତି ବିରୁଦ୍ଧରେ ସଦାସର୍ବଦା ଯିଏକି ଲୋକଲୋଚନକୁ ଆଣିଥାଏ, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇଥାଏ ତଥା ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଚେଷ୍ଟା ଏବେ ପର୍ଯ୍ୟନ୍ତ ଜାରି ମଧ୍ୟ ରହିଛି। ସେ ଆଉ କେହି ନୁହନ୍ତି, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାରୁଆବାଡ଼ି ଗ୍ରାମ ପଞ୍ଚାୟତର ପାରୁଆବାଡ଼ି ଗ୍ରାମର ଜଗଦୀଶ ପ୍ରସାଦ ଖଣ୍ଡେଲୱାଲ, ଯିଏକି ପାରୁଆବାଡ଼ି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ, ସମିତି ମେମ୍ବର ମଧ୍ୟ ଥିଲେ, ତତ୍ସହିତ ବିଭିନ୍ନ ସମାଜସେବା କାର୍ଯ୍ୟରେ ମଧ୍ୟ ଲିପ୍ତ ରହିଥାନ୍ତି। ସମାଜସେବୀ, ବିଶିଷ୍ଟ ସମାଜସେବୀ ମଧ୍ୟ କୁହାଯାଇଥାଏ ତଥା ୟାଠୁ ବଢ଼ିକି ତାଙ୍କ ମଧ୍ୟରେ ଏକ ପରିଚୟ ରହିଛି, ସେ ବିଜେଡ଼ିର ଜଣେ ଟାଣୁଆ ଏବଂ ପୁରୁଖା ନେତା ମଧ୍ୟ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ପଚାରି ବୁଝିବା ପ୍ରକୃତରେ ଆଜିର ଏଇ ଯେଉଁ ସମାଜରେ ଯେଉଁଭଳି ଭାବେ ଦୁର୍ନୀତି ଚାଲିଛି, ବିଭିନ୍ନ ପ୍ରକାର ଶିକ୍ଷା ହେଉ କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟରେ ହେଉ, ପଞ୍ଚାୟତ ସମିତି ହେଉ, ବ୍ଲକ ହେଉ, ବିଭିନ୍ନ ପ୍ରକାର ଯେଉଁ ଦୁର୍ନୀତି ଚାଲିଛି, ଏ ବିଷୟରେ ତାଙ୍କଠୁ ପଚାରି ବୁଝିବା ସିଧାସଳଖ। ଆଜ୍ଞା, ଆପଣ ପରିଚୟଟା ଦେବେ ଦର୍ଶକମାନଙ୍କୁ।
ମୋର ନାଁ ଜଗଦୀଶ ପ୍ରସାଦ ଖଣ୍ଡେଲୱାଲ, ମୋ ଘରଟା ପାରୁଆବାଡ଼ିର। ଆଉ ମୋର ବୟସଟା 72 ବର୍ଷ। ମୁଁ 1984ରେ ସରପଞ୍ଚ ଥିଲି ପାରୁଆବାଡ଼ି ଗ୍ରାମ ପଞ୍ଚାୟତର। 1989ରେ ସମିତି ମେମ୍ବର ଥିଲି। ତାପରେ ଜିଲ୍ଲା ପରିଷଦ ବି ଷ୍ଟାଣ୍ଡ କରିଥିଲି। ଆଉ ପାର୍ଟି ଦଳୀୟ କାର୍ଯ୍ୟରେ, ସମାଜ ସେବା କାର୍ଯ୍ୟରେ ମୋରଟା ଆପଣଙ୍କର ଆଜି 40-45 ବର୍ଷ ହେଲାନ, ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି।
ଖାଲି ପାରୁଆଡି କହିଲେ ହେବନି, ଆମେ ଯାହା ଲକ୍ଷ୍ୟ କଲୁ, ଆମେ କୁଚିଣ୍ଡା, ସମଗ୍ର କୁଚିଣ୍ଡା ନିର୍ବାଚନ ମଣ୍ଡଳୀ କହିବାକୁ ଗଲେ ଆପଣଙ୍କ ନାଁଟି ଆଗକୁ ଆସେ। ବିଜେଡ଼ିର ପୁରୁଖା ନେତା ଭାବରେ ଗେମ୍ ଚେଞ୍ଜର ମଧ୍ୟ କହନ୍ତି। ଆପଣ କେଉଁ ମୁହୂର୍ତ୍ତରେ କ'ଣ କରିଦେବେ କି ଜାଣିପାରନ୍ତିନି। ଅନ୍ୟ ବିରୋଧୀମାନେ ଆପଣଙ୍କୁ ଅନେଇ ରହିଥାନ୍ତି କି ଜଗଦୀଶ ପ୍ରସାଦ ଆସିଲେ ଯେକୌଣସି ଜାଗାରେ ହଉ ଗେମ୍ ଚେଞ୍ଜ କରିଦେବେ, ସେଠି ଭୋଟର ହାର ବଢ଼େଇ ଦେଇପାରନ୍ତି। ଏ ବିଷୟରେ କ'ଣ କହିବେ?
ନାଇଁ, ପ୍ରକୃତ କଥାଟା ସେଟା ତ ଆପଣ ଜାଣିଛନ୍ତି, ମୋର ମୁହଁ ମୋର କହିବାଟା ଖରାପ ହେବ। ମୁଁ ପ୍ରାୟ 7 ଦିନରେ ଦୁଇଥର ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସକୁ ଯାଏ। ଲୋକଙ୍କ ସୁଖ ଦୁଃଖ ନେଇଗଲା, କାହାରି କିଏ ବେମାରରେ ପଡ଼ିଛି, କିଏ ଭତ୍ତା ନେଇ ପାଇ, କିଏ ଘର ନେଇ ପାଇ, କାହାର କେନ୍ଟା ପ୍ରୋବ୍ଲେମ୍ ହେଲା, କେନ୍ଟି ଦୁର୍ନୀତି ଚାଲିଛେ, ଏସବୁ ବିଷୟରେ ବାରମ୍ବାର ବାରମ୍ବାର ମୁଇଁ ଯେତେବେଳେ ମୁଁ ଲୋକଙ୍କର ଇଏ ନଜରକୁ ଆସେ, ସେ ନେଇଗଲା ଜିଲ୍ଲାପାଳଙ୍କ ଅଫିସରୁ, ଯେନ୍ ଅଫିସରୁ ତାଙ୍କ ସହିତ ନେଇଗଲା କାମ କରିବା ପାଇଁ ଚେଷ୍ଟା କରେ। ସେ ଭିତରେ ଦେଖନ୍ତୁ, ମଝିରେ ଗୋଟେ କଥା ମୁଁ କହୁଛି। ମୁଁ ପାରୱାଡ଼ି ସରପଞ୍ଚ ଥିବା ଅବସ୍ଥାରେ ଆମର ସେ ଟାଇମ୍ରେ ତ ପଇସା ନେଇ ମିଳୁଥିଲା, ବର୍ତ୍ତମାନ ତ କୋଟି କୋଟି ଟଙ୍କା ପଞ୍ଚାୟତକୁ ଆସୁଛି। ବହୁତ ଖୁସିର କଥା ଯେ ସରକାର ଗୋଟେ ନୂଆ ଇଏ କଲେ ଯେ ପ୍ରତ୍ୟେକ ଗାଁରେ ଯେନ୍ତା ଟାଉନରେ ଷ୍ଟ୍ରିଟ୍ ଲାଇଟ୍ ଥିଲା, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଗାଁରେ ଲଗାଇବା ପାଇଁ କହିଲେ। ଗାଁରେ ଲାଇଟ୍ ଲାଗିଲା, ଟେଣ୍ଡର ହେଲା, ଡିଆରଡିଏରେ ଟେଣ୍ଡର ହେଇଛି, 100 ପେଜ୍ର ଟେଣ୍ଡର ଥିଲା। ସେ ଟେଣ୍ଡରରେ ତାଙ୍କର 5 ବର୍ଷର ୱାରେଣ୍ଟି ମଧ୍ୟ ଅଛି ଯେ 5 ବର୍ଷ ପର୍ଯ୍ୟନ୍ତ ସେମାନେ ମେଣ୍ଟେନାନ୍ସ କରିବେ, ଯେ ରେଟ୍ରେ ଟେଣ୍ଡର କୋଟ୍ କରିଛନ୍ତି ସେମାନେ। ଷ୍ଟ୍ରିଟ୍ ଲାଇଟ୍ ଯେତେବେଳେ ଲଗା ହେଲା ଆଜ୍ଞା, କିଏ ଲଗାଲା, କିଏ ଆସିଲା, କେହି ଜାଣିନାହାନ୍ତି। ମାନେ କେତେ କ୍ୱାଣ୍ଟିଟି ଆସିଲା, କେତେ କ୍ୱାଣ୍ଟିଟି ଲାଗିছে, ସେ ବି କେହି ଜାଣିନାହାନ୍ତି। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଲଗାଲା ଟାଇମ୍ରେ ବହୁତ ପୁଅର, ଚାଇନା ମେଡ଼୍, ଇଏ ମେଡ଼୍ ଗୁଡ଼ାକ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଲଗା ହେଲା। ଏ ତାଙ୍କର ଟାଇମର ସୁଇଚ୍ ଲାଗିବାର କଥା ନାହିଁ, ଏ ତାଙ୍କର ଫ୍ରେମ୍ ଲାଗିବାର କଥା ନାହିଁ, ଏ ତାଙ୍କର କିଛି ନାହିଁ। ଖାଲି ତାର ଦୁଇଟା ନେଇଗଲା, ସେ ଇଏ ମେନ୍ ଲାଇନ୍ରେ ଟଚ୍ କରିଦେଲେ ଏମାନେ। ଦିନ ରାତି ଜଳିଲା। 3 ମାସ, 4 ମାସ, 5 ମାସ ପରେ ସବୁ ଲାଇଟ୍ ବନ୍ଦ। ଆଜି ଏଟା 3 ବର୍ଷ ହେଲା ଲାଇଟ୍ ଲାଗିଲାଣି। ବର୍ତ୍ତମାନ ଏ ଗାଁରେ ଯଦି 25-30ଟା ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଲାଗିଛେ, ଦୁଇଟା ଖଣ୍ଡେ ଜଲୁଛେ, ବାକି ସବୁ ଅନ୍ଧାରରେ ପଡ଼ିଛେ। ଆଉ ଏମାନେ ଇଲେକ୍ଟ୍ରିକ୍ ବିଲ୍ ବି ପେମେଣ୍ଟ କରୁଛେ। ଏ କଥାଟା ମୁଁ ଲୋକ ତାଙ୍କୁ ଆଣିବା ପାଇଁ ବାରମ୍ବାର କଲେକ୍ଟରଙ୍କୁ କହିଛେ, ପିଡ଼ିଙ୍କୁ କହିଛେ, ଜିଲ୍ଲା ସିଏମ୍କୁ ଲେଖିଛେ, ସିଏମ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଅନଲାଇନ୍ରେ ମୁଁ କମ୍ପ୍ଲେନ୍ କରିଛେ। ସେଟା ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଲେଖା ହେଇଛେ, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଲେଖା ହେଇଛେ।
କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ କାଗଜ ଆସିଲା, ସମସ୍ତଙ୍କ ପାଖକୁ ସବୁ କାଗଜ, ଇନକ୍ୱାରି କିଛି ନେଇ, ସେ ଅନ୍ଧାରକୁ ଅନ୍ଧାର ପଡ଼ିଛି। ମାନେ ଏତାନୁ ବଡ଼ ଦୁର୍ନୀତି କାଣା ହେଇପାରେ? ଲୋକେ ଗୁଡ଼ା ଆଶା କରିଥିଲେ ଯେ ଚଲ ରାତି ବିରାତି ସାପ ଫାପ ଲଟ, ଗାଁ ମଫସଲ ଗାଁ ଗୁଡ଼ା ସାପ ଗୁଡ଼ାକ ବୁଲୁଛନ୍, ଇଏ ଗୁଡ଼ା ବୁଲୁଛନ୍, ଚୋରି ଡକାୟତି ବହୁତ ଜୋର ହଉଛେ। ତ କମ୍ ସେ କମ୍ ଲାଇଟ୍ ଲାଗିଲା ପରେ ଲୋକ ଭାବୁଥିଲେ ଚଲ ଆମେ ଟିକେ ଆଶ୍ୱସ୍ତିରେ ରହିମା। ଅକାରଣରେ ମାନେ କୋଟି କୋଟି ଟଙ୍କା ପାଣିରେ ସବୁ ପଡ଼ିଗଲା। ଆଚ୍ଛା, ଏଇ ମଝିରେ ଗୋଟେ ଜଣେ ଏଇ ପାରୱାଡ଼ି ପଞ୍ଚାୟତର ରାମତିଲେମାଲ ଗାଁରେ ଗୋଟେ ଯେନ୍ ଟେଣ୍ଡର ଯେନ୍ ବିଲ୍ ହେଇଛେ, ତାର ଇଏ ମାଗିଥିଲେ, ଆରଟିଆଇରେ ତାର ବିଲ୍ ମାଗିଥିଲେ। ସେ ଆରଟିଆଇର ଉତ୍ତର ଦେଲେ ପଞ୍ଚାୟତ ବାଲେ, ସେଥିରେ 3,98,000 କେତେ ଟଙ୍କାର ବିଲ୍ ହେଇଛି, 3,98,000 କେତେ ଟଙ୍କାର ବିଲ୍ ହେଇଛି। ସେ ବିଲ୍ର ଆମେ ଯାହା ଦେଖିଲୁ, କାହା ନାଁରେ ବିଲ୍ ହେଇଛେ ନା ନାଇଁନ, କେତେ ନମ୍ବର ବିଲ୍ ତାର ନାଁ ନାଇଁନ, ଟଙ୍କାଟେ ମଧ୍ୟ ଜିଏସଟି ଆଜ୍ଞା କଟି ନାହିଁ। ଯେନ୍ଥିରେ 18 ଚଉ 72,000 ଟଙ୍କା ଜିଏସଟି ଗଭର୍ଣ୍ଣମେଣ୍ଟ ପାଇବା କଥା, ଟଙ୍କାଟେ ମଧ୍ୟ ଜିଏସଟି କଟି ନାହିଁ। ସେ ବିଲ୍ଟା ପ୍ଲେନ୍ କେ ପ୍ଲେନ୍ ବିଲ୍ ଦେଇ ସେ ବିଲ୍ ପେମେଣ୍ଟ ହେଇଯାଇଛି। ଅତି ନିମ୍ନମାନର ଜିନିଷ। ଆଉ ଦୁଇ ନମ୍ବର ନା ସେ ଯେନ୍ ଆପଣଙ୍କର ଯେନ୍ ବିଲ୍ଟା ଦିଆହେଇଛେ, ସେ ବିଲ୍ଟା ଟୋଟାଲ ଫଲ୍ସ ବିଲ୍ଟା। ସେ ବିଲ୍ଟାକୁ ନେଇକିନା ଇନକ୍ୱାରି କରାଯାଉଛି ବର୍ତ୍ତମାନ। ଭିଜିଲାନ୍ସ ବାଲାକୁ ମୁଁ ଲେଖିଲା ଦେଇଥିଲି କଲେକ୍ଟରଙ୍କୁ, ଯେଟା ଆପଣ ଭିଜିଲାନ୍ସକୁ ଦଉନ୍ତୁ ଆଉ ଭିଜିଲାନ୍ସ ଦ୍ୱାରା ଏଇଟା ତଦନ୍ତ କରାଯାଉ।
ଜିଏସଟି ବିଲ୍ ନୁହେଁ ସେଟା?
ମୋଟେ ନୁହେଁ, ଜିଏସଟି ଟଙ୍କାଟେ ବି ନାଇଁ କଟି ସେଥିରେ। ବାରମ୍ବାର ବାରମ୍ବାର 2 ମାସ 3 ମାସ ହେଲା ରୀତିମତ ତାଙ୍କୁ କହିବା ସତ୍ତ୍ୱେ ସମସ୍ତେ ଚୁପ୍ ହେଲେ, ବୁଝ ଉଠିଲେ, କହୁଛନ୍ତି ନି ରିପେୟାର ହେଇଯିବ। କାଣା ରିପେୟାର ହେଇଯିବ? କାହିଁକି ଏତେ ଟଙ୍କା ଖର୍ଚ୍ଚ କେମିତି ହେଲା ଆଉ କାମକୁ କାହିଁ ନେଇ ଆସିଲା? ଲାଭଟା କାଣା ଦେଲା କହୁନ୍ତୁ? କିଛି ଲାଭ ଦେଲା ଥିଲା? ଏତେ ଏତେ ମହତ୍ଵ ମାନେ ଟାଉନଟାକେ ଦେଖୁନ୍ ଲାଗିଛି, ସବୁ ଜାଗାରେ ଲାଗିଛି, ମେଣ୍ଟେନାନ୍ସ ହଉଛେ ତାକୁ। ଏଠି କିଛି ନାହିଁ ନା। ରାମତିଲେମାଲ ସେମାନେ କହୁଛନ୍ତି 300 ମିଟର ଆମେ କେବୁଲ ଲଗେଇଛୁ, 1 ଇଞ୍ଚ କେବୁଲ ନାଇଁ ଲଗେଇ ଆଜ୍ଞା। ମାନେ ଏତେ ବି ଫଲ୍ସ ବିଲ୍ କରିଗଲେ ଏମାନେ ଦେଇପାରୁଛନ୍ତି, ଏ ପେମେଣ୍ଟ ଗୁଡ଼ାକ ଏମାନେ କରିପାରୁଛନ୍। ସେ ଜିନିଷଟା ମୁଁ ଚାହୁଁଛି ଯେ ଆଜି ସେଟା ମାନ୍ୟବର ଜିଲ୍ଲାପାଳ ଆଦେଶ କରୁନ୍ ଭିଜିଲାନ୍ସ ବାଲାଙ୍କୁ, ଆଉ ଭିଜିଲାନ୍ସ ବାଲା ସେଟା ତଦନ୍ତ କରୁନ୍। ଯଦି ସେଟା ଭୁଲ ହେଇଥିବ କି ଆମେ ଯଦି କହିବାରେ ଭୁଲ କରିଥିବ, ଆମର ବେଙ୍କ କାଟିଦେଲେ ବି ଆମେ ପ୍ରସ୍ତୁତ ଅଛୁ।
କୁହନ୍ତି ଖଜୁରୀ ଗଛର କି ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ। ତ ନିମ୍ନ ସ୍ତରରୁ ତ ଏସବୁ କରପସନ ହଉଛି। ତ ଏଠି ଠିକାଦାର ମାନେ ପଇସା ଖାଉଛନ୍ତି, ଯେଉଁମାନେ କାର୍ଯ୍ୟ ବିଭାଗୀୟ ଯନ୍ତ୍ରୀ ପଇସା ଖାଉଛନ୍ତି, ମାନେ ତଳରୁ ନେଇ ଉପର ପର୍ଯ୍ୟନ୍ତ ସମସ୍ତେ ଟଙ୍କା ଖାଉଛନ୍ତି। ତ ଏଠି ସାଧାରଣ ମଣିଷ ହିଁ ହୀନସ୍ତା ହେଉଛି। ବିଭିନ୍ନ ଯୋଜନା ଆସୁଛି, କିନ୍ତୁ ଠିକ୍ ସେ ଯୋଜନା ରୂପାନ୍ତର ହଉନି। ତ ଆପଣଙ୍କ ହିସାବରେ ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ଦାୟୀ ପ୍ରଶାସନ, ସମ୍ପୂର୍ଣ୍ଣ ଭାବରେ ଦାୟୀ ପ୍ରଶାସନ। ଯେଉଁମାନେ ଏଥିରେ ଇନଭଲଭମେଣ୍ଟ, ସେମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆଜି ଭାବୁନ୍, ଯେନ୍ ଷ୍ଟ୍ରିଟ୍ ଲାଇଟ୍ ଲଗାଲେ କେହି ଜଣେ ଦେଖିପାଇବେ ଆସିଲେ? ଯେଉଁ ଯେଇ ଏଇଟା ପେମେଣ୍ଟ କଲା, ତାର ଆଖିରେ କ'ଣ ସେ ନେଇଥି ଟାଇମର ସୁଇଚ୍ ନାଇଁ ନ କି ସୁଇଚ୍ ନାଇଁ ନ, କିଛି ନାଇଁ ନ, ରାତି ଦିନ ଚଳୁ ସେଟା ନାଇଁ ଦେଖି ବିଲ୍ ପେମେଣ୍ଟ କଲା ଟାଇମ୍ରେ ସମସ୍ତେ ଫିଲ୍ କରି ଏଥିରେ ମୁଁ ଭାବୁଛି 16,000 କେତେ ଟଙ୍କା ଗୋଟେ ଲାଇଟ୍ର ସେମାନେ ବିଲ୍ ପେମେଣ୍ଟ କରିଛନ୍ତି। 2000ରୁ 2500 ଭିତରେ ପେମେଣ୍ଟ ମାନେ ଜିନିଷ ନୁହେଁ। ବାକି ପଇସା ସବୁ ହରିଲୁଟ କଲେ, ମାନେ ଖାଇ ଦେଇଛନ୍ତି ସେ ପଇସା ଗୁଡ଼ା। ହେଲେ 20 ଲକ୍ଷ ଟଙ୍କାକୁ ଇଣ୍ଟୁ 18% ଆପଣ ଜିଏସଟିଟା ଭାବୁନ୍ କେତେ ଟଙ୍କା ହରିଲୁଟ ହେଲା। ସେଟା ପଞ୍ଚାୟତର କଥା ମୁଁ କହୁଛି। ଏମାନେ ସମିତିଠୁ ବି ଲଗେଇଛନ୍, ଏମାନେ ପିଡି ଡିଆରଡିଏ ବି ତାଙ୍କ ସେ ଲଗେଇଛେ। ସମସ୍ତଙ୍କର ଗୋଟେ କ୍ୱାଲିଟି, ଗୋଟେ ଲାଇଟ୍ ନେଇ ଜଲବାର। ଆପଣ ଗାଁରେ ଏମିତି ସମସ୍ତେ ଇଏ କରୁନ୍, ଦୁଇଟା ୟା ତିନିଟା ଲାଇଟ୍ ଜଳୁଥିବ, ଆଉ ସବୁ ଅନ୍ଧାର ପଡ଼ିଛି ଟୋଟାଲ ଗୁଡ଼ାକ। ତ ଏଇ ଜିନିଷଟାକ ବାରମ୍ବାର କହିବା ସତ୍ତ୍ୱେ ଯଦି ପ୍ରଶାସନ ନୀରବ ରହୁଛନ୍ତି, ତାର ଅର୍ଥ ଆମେ କାଣା ବୁଝିମା? ସମସ୍ତେ ମିଳିଗଲା ଏଇଟା ଖାଇଛନ୍ତି ପଇସା, ସେଥିପାଇଁ ସେମାନେ ନୀରବ ରହୁଛନ୍। 5 ବର୍ଷ ୱାରେଣ୍ଟି ଅଛି ଆଜ୍ଞା। ସେ ୱାରେଣ୍ଟି ପିରିୟଡ଼ ଭିତରେ 5 ବର୍ଷ ସେ ୱାରେଣ୍ଟି କରିଦେବ, ସେ ଖରାପ ହେଲେ ରିପେୟାର କରିଦେବ। ସେ ତାକୁ କେହି କହୁନାହାନ୍ତି। ସେ ଗୋଟେ ଆପଣଙ୍କର ମାରୁତି ଏଜେନ୍ସି ବରଗଡ଼ର ଏଇଟା ଟେଣ୍ଡର ନେଇଛେ। ସେ ମାରୁତି ଏଜେନ୍ସି କେନ୍ଟା ଅଛେ, କେନ୍ଟି ତାର ଇଏ ଦଉଛେ ବରଗଡ଼, କିନ୍ତୁ ବିଲ୍ରେ ଲେଖା ହେଇଛେ ଅତାବିରା।
ଆପଣ ଏ ନେଇ ଆରଟିଆଇ ତଥ୍ୟ ମଗାଇଥିଲେ କି ପ୍ରକୃତ ତଥ୍ୟ?
ମଗା ହେଇଗଲା। ସେ ତ ମୋ ପାଖରେ ଅଛି ସେଟା, ସେ ବିଲ୍ ଇଏଟା ମୋ ପାଖରେ ଅଛି। ଆଉ ବାରମ୍ବାର ମୁଁ ପିଡ଼ିଙ୍କୁ ମାଗିଛି, ବାରମ୍ବାର ବ୍ଲକ ପଞ୍ଚାୟତ ମାଗି, ଡରେଇ ନାଇଁ ଦେବାର ସେମାନେ। ସେ କାଗଜ ଗୁଡ଼ାକ ଡରେଇ ନାଇଁ ଦେବାର। ମାନେ ହରିଲୁଟ କଲେ ସେ ପଇସା ଗୁଡ଼ା। ସେଥିରେ ମୁଁ ଭାବୁଛି ଯଦି 2 କୋଟି ଟଙ୍କା ବି ଖର୍ଚ୍ଚ ହେଇଥିବ, ସେ ଭିତରେ 1 କୋଟି ଟଙ୍କା ହରିଲୁଟ କଲେ, ମାନେ ଖାଇ ଦେଇଛନ୍ତି ସବୁ ପଇସା ଗୁଡ଼ାକ।
ତେବେ ଶ୍ରୀଯୁକ୍ତ ଖଣ୍ଡେଲୱାଲ, ଏବେ ଆମକୁ ଆଉ ଗୋଟିଏ ମଧ୍ୟ ସମସ୍ୟା ଆମେ ଯାହା ଶୁଣିବାକୁ ପାଇଛୁ ଏବେ, ତ ଆଉ ଗୋଟିଏ ସମସ୍ୟା ହେଲା କି ସ୍କୁଲରେ ଆପଣଙ୍କର ଯେଉଁ ରହିଛି ଏଠି ହାଇସ୍କୁଲଟି ରହିଛି, ହାଇସ୍କୁଲରେ ମଧ୍ୟ କିଛି ଘୋଟାଲା ହେଉଥିବାର ମଧ୍ୟ ଆମେ ଯାହା ଜାଣିବାକୁ ପାଇଲୁ। ଏ ବିଷୟରେ କିଛି ତଥ୍ୟ ଦେବେ?
ଦେଖନ୍ତୁ, ଏ ସ୍କୁଲଟା ପ୍ରାୟ 1966 67 ସାଲେ ଇ ଏରିଆ ସେ ଟାଇମ୍ରେ, ବର୍ତ୍ତମାନ ଆଜି ଯେନ୍ ଚାରିଟା ପାଞ୍ଚଟା ଗ୍ରାମ ପଞ୍ଚାୟତ ହେଇଯାଇଛେ, ସେ ଟାଇମ୍ରେ ଗୋଟେ ଗ୍ରାମ ପଞ୍ଚାୟତ ପାରୱାଡ଼ି ଥିଲା। ଏ ପାଞ୍ଚଟା ଏରିଆର ସବୁ ଗ୍ରାମର ଲୋକମାନେ ମିଶିକିଲା ଚାନ୍ଦା କଲେକ୍ସନ୍ କରିକି ଘର ଘର ମୁଷ୍ଟି ଭିକ୍ଷା କରିକିଲା ସ୍କୁଲ ତିଆରି କଲେ।
ଆଉ ସ୍କୁଲଟା ସେ ଟାଇମ୍ରେ ଫୁଲ୍ ଫ୍ଲେଜେଡ଼ ହେଇକିନା ଚାଲିଲା। ସମସ୍ତଙ୍କ ଦୟାରୁ, ସମସ୍ତଙ୍କ ସୌହାର୍ଦ୍ଦ୍ୟ ବାତାବରଣରୁ ସ୍କୁଲର ପଢ଼ା ବଢ଼ିଆ ହେଉଥିଲା, ସ୍କୁଲର ନାଁ ଥିଲା, ଟିଚର ଗୁଡ଼ାଙ୍କର ନାଁ ଥିଲା, ସମସ୍ତଙ୍କ ନାଁ ବଢ଼ିଆ ଥିଲା। ଯେତେବେଳେ ଏମାନେ ଧୀରେ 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 ପଞ୍ଚାୟତ ହାତକୁ ଗଲା, ପଞ୍ଚାୟତ ଟାଇମ୍ରେ କିଛି ଫଣ୍ଡ ଦେଲେ, ସେ ଖପର ଗୁଡ଼ାକ ଅଲଗେଇଗଲା। ଆମେମାନେ ସେଠି ଆଜବେଷ୍ଟର କଲୁ, ଇଏ କଲୁ, ସେ ପର୍ଯ୍ୟନ୍ତ ଠିକ୍ ଥିଲା। ଇଏ ଯେନ୍ 5T ଉପରେ ଯେନ୍ ଟଙ୍କା ଆସିଲା ପରେ ଆଉ ଲୋକଙ୍କର ଇନଭଲଭମେଣ୍ଟ ଆଜ୍ଞା ସେଥିରେ କେହି ନାହିଁ। ମାନେ ଯେଉଁ ଲୋକ ଗୁଡ଼ା ସେ ସ୍କୁଲର ମେମ୍ବର ଫେମ୍ବର ଥିଲେ, ସେ ଲୋକଙ୍କୁ ନାହିଁ। ବର୍ତ୍ତମାନ ଏନ୍ତା ଲୋକଙ୍କୁ ମେମ୍ବର ରଖାଯାଇଛି, ସେମାନେ ପାଠ ପଢ଼ିଛନ୍ତି କି ନାଇଁ ପଢ଼ିକି।
ଆଜ୍ଞା, ଆମେ ତ ଜାଣିଛୁ 5Tରେ ଯେଉଁ କାର୍ଯ୍ୟ ହେଉଛି, କେବଳ ବିଜୁ ଜନତା ଦଳର କର୍ମୀମାନଙ୍କୁ ସେଠି କାର୍ଯ୍ୟ ଦିଆଯାଉଛି, ଆମେ ଯାହା ଜାଣିଛୁ।
ନିରାଟ ସତ୍ୟ କଥା, ସେଥିରେ କହିବାର କିଛି ଅସୁବିଧା ନାଇଁନ। ସେ ଘରଟା ବର୍ତ୍ତମାନ ସେମାନେ କାନ୍ଥକୁ ପିଟି ଦେଇଗଲା। ସେ ତଳେ ଆମେ ମାକଡ଼ା ପଥର ବାଲି ଭର୍ତ୍ତି କରିଥିଲୁ, ତା ଉପରେ କାନ୍ଥର ଗାରାରେ ଗାରା ବେଲେ ମାଟି ମଡ଼ ଇଏରେ ଯୋଡ଼େଇ କରିଥିଲୁ ଆମେ ଘର। ଏମାନେ କ'ଣ କଲେ, ସେ କାନ୍ଥକୁ ପିଟି ଦେଇଗଲା, ତାକୁ ପଲସ୍ତର ମାରବା ଚକ୍କର କଲେ। ତାକୁ ବାରମ୍ବାର ମୁଁ ମଝିରେ ରିପିଟଲି ଲେଖିଲା ଦେଲି, ସମସ୍ତଙ୍କୁ କମ୍ପ୍ଲେନ୍ କଲି ଯେ ତୁମେ ଏଇ କାନ୍ଥରେ ଯୋଡ଼ି ପାରିବନି ବୋଲେ, ଏଇଟା ମଡ଼ ମେଟାଲଟା, ତଳଟା ସାରା ମକଡ଼ା ପଥର ଅଛି, ଏ ଘର ଫେର ଭୁଷୁଡ଼ି ଯିବ। ଏତିକି ଟଙ୍କା ଆସିଛି, ଏଇଟା ଫାଲତୁ କଥା କାହିଁ ଖର୍ଚ୍ଚ କରିବ? ସେମାନେ ସେ କଥାକୁ ସେମାନେ ଯେତେବେଳେ ଇଏ ଦେଖିଲେ, କହିଲେ ଯେ ନାଇଁ, ଇଏରେ ଝରକା ଲେବୁଲ୍ ତାକୁ ଭାଙ୍ଗିଦେଉ। ମୁଁ ଫେର କିଲାଲି, ମୁଁ କହିଲି ଝରକା ଲେବୁଲ୍ ତ କାହିଁ ଭାଙ୍ଗିବ? ତଳଟା ଶଳା ତ ଯେତେବେଳେ ମାକଡ଼ା ପଥର ବାଲି ଅଛି, ତ ତୁମ ମାକଡ଼ା ପଥର ବାଲି ଉପରେ କେନ୍ତା ପ୍ଲସ୍ତର ମାରିଦେବ? ତାପରେ ବିଡ଼ିଓ ନିଜେ ଆସିଲେ, ନିଜେ ଦେଖିଲେ ଯେତେବେଳେ ମାକଡ଼ା ପଥର ବାଲି ଅଛି, ଫେର ସେଟା ତଳୁ ଫେର ଷ୍ଟାର୍ଟ ହେଲା ଆପଣ କଲମ ଷ୍ଟ୍ରକ୍ଚର। କଲମ ଷ୍ଟ୍ରକ୍ଚର କରିକି ସେ ଘର ତିଆରି ହେଲା। ଠିକ କଥା, ଭଲ କଥା, କଲମ ଷ୍ଟ୍ରକ୍ଚର ତିଆରି ହେଲା। ବାକି ଯାହା ଖାଇଲେ, ଯେତିକି ପୋରରେ କାମ କଲେ, କିଛି କଥା ନାଇଁ, ସେଟା କାମଟା ତିଆରି ହେଇଗଲା। ତିଆରି ହେଲା ପରେ ଆମେ ଦେଖିଲୁ ଯେ ସେଥିରେ ଆଜି ଜଣେ କଣ୍ଟ୍ରାକ୍ଟର ତ ଆଉ ଜଣେ କାହାକୁ ଧରିକିଲା, ଫେର ଆଉ ଜଣେ କଣ୍ଟ୍ରାକ୍ଟର, ଫେର ଆଉ ଜଣେ ଆଉକୁ ଧରିଲେ, ଆଉ ଜଣେ କଣ୍ଟ୍ରାକ୍ଟର। କିଏ କେନ୍ କାମ କରୁଛି ଆଜ୍ଞା, କେନ୍ଟି କେନ୍ ବିଲ୍ କେନ୍ ନେଇଗଲା, କେତେ ପଇସା ଖାଇଦେଲା, ଆମେ ଜାଣିନି ପାରିଲୁ କେହି।
ଆପଣଙ୍କ ଗାଁର ସ୍କୁଲ, ଆପଣ ବହୁତ କଷ୍ଟରେ ଆପଣମାନଙ୍କ ଗାଁ ଗ୍ରାମବାସୀ, ଆଖପାଖ ପଞ୍ଚାୟତର ଲୋକ ମିଶିକି ଏ ସ୍କୁଲକୁ ଗଢ଼ିଥିଲେ। ତ ବିଦ୍ୟାର ମନ୍ଦିରରେ ଏଭଳି ଦୁର୍ନୀତି, ତ ଆପଣ କିଭଳି ପ୍ରଶ୍ରୟ ଦେଲେ? ଆଉ ଏ ବିଷୟରେ ଆପଣ ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ କି ନାହିଁ?
ସମସ୍ତଙ୍କୁ ଜଣେଇଛନ୍ତି ଆଜ୍ଞା। ଗାଁର ସମସ୍ତେ, ସମସ୍ତଙ୍କ ମନରେ ଦୁଃଖ ଅଛେ, ସମସ୍ତଙ୍କୁ ଲାଗିଛନ୍ତି ଯେ କେନ୍ତା ସ୍କୁଲରେ ପରିବର୍ତ୍ତନ ହଉ ବୋଲିକିନା। ଗାଁରେ ଯେତିକି ଶିକ୍ଷିତ ସମାଜ ଅଛନ୍ତି, ଯାହାକୁ ପଚାରିବେ ସେମାନେ କହିବେ ଯେ ପ୍ରକୃତ ଏଇଟା ବଦମାସି କରୁଛି। ମୁଁ ମଝିରେ ଶୁଣିଲି ଯେ ଏଠି ପ୍ରେସିଡେଣ୍ଟ ଯିଏ ଅଛି, ସେ ବି କହୁଥିଲା ସେ ଜିନିଷଟା। ସେ ଟାଇମ୍ରେ ବାରମ୍ବାର ବିରୋଧ କଲେ ଯେ ଏଇଟା ଆମେ ଡିପାର୍ଟମେଣ୍ଟ କରମୁ କାମଟା ବୋଲିକିନା, ସ୍କୁଲର କାମଟା। କିନ୍ତୁ ଏମାନେ କେତେ ଜଣଙ୍କ ପ୍ରେସରାଇଜ କଲେ ବେଲକେ ସେ ବାଧ୍ୟ ହେଇଗଲା, ସେ ଦସ୍ତଖତ କରିଦେଲା। ଯେ ପିଲା ଯେନ୍ ପ୍ରେସିଡେଣ୍ଟ ଥିଲା, ସେ ପିଲା ଦସ୍ତଖତ ନାଇଁ କରୁଥିଲା ସେ ବେଲେ। ତ ବର୍ତ୍ତମାନ ଆମେ ଯାହା ଶୁଣୁଛୁଁ ଯେ ତାଙ୍କର ଭିତରେ ସବୁ ଷ୍ଟାଫ୍ ଆଉ ସେ ଟିଚର, ହେଡ଼ମିଷ୍ଟ୍ରେସ୍ ସବୁ ମିଶିଗଲା, କାଣା ମିଲି ଭଗତ କିଛି କାଣା ଅଛି। ମାନେ ବିଲ୍ ବି ଫର୍ଜରୀ କରା କରିଛନ୍। ସ୍କୁଲ ଯେନ୍ ପଇସା ଗୁଡ଼ାକ ସେ ବି ସଦ୍ବିନିୟୋଗ ବିନିଯୋଗ ନି ହେବାର୍। ସେ ଭିତରେ ବହୁତ ଭିତରେ ଯଦି ଇନକ୍ୱାରି କରିବେ, ବହୁତ ଦୁର୍ନୀତି ଭିତରେ ବାହାରିବା।
ଡିଓଙ୍କର ମତାମତ ନେଇଥିଲେ ଏ କ୍ଷେତ୍ରରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତ ନେଇ ଲେଖିଗଲା। ଗାଁ ବାଲି ଗୋଟେ ମିଟିଂଟେ ଫାଇନାଲ୍ ଆମେ କରିଥିଲୁ ଯେ ଡିଓଙ୍କୁ ଦେମା ଆଉ କଲେକ୍ଟରଙ୍କୁ ଜଣାମା ଏସବୁ ମ୍ୟାଟର୍ ବୋଲିକିନା। ବୋଇଲେ ବର୍ତ୍ତମାନ ସୁଦ୍ଧା ଟିକେ ଅସୁବିଧା ନେଇଗଲେ, ଚାଷବାସ ଲାଗିଛେ ବୋଲିକିନା ଲୋକମାନେ ସମସ୍ତେ ଇଏ ନେଇପାରିଲେ। ତ ସେଟା ସମସ୍ତେ ଜାଣୁଛନ୍, କିନ୍ତୁ କିଛି କହି ନାଇଁ ପାରବାର୍। ଏଇଟା ସ୍କୁଲର କଥା ମୁଁ କହୁଛେ। ଏଟାରେ ଆମର retired headmaster, ME school headmaster ଅଛନ୍, ସେ ଆପଣଙ୍କୁ ସବୁ ଡିଟେଲ୍ କଥା କହିପାରିବେ ସେ ବିଷୟରେ। ଆମ ସ୍କୁଲର ଯେନ୍ ଥିଲେ ଚନ୍ଦ୍ରମଣି କର, ସେ ବି ସ୍କୁଲ ସର୍ଭିସ୍ କରୁଥିଲେ, ସେ ବି ରିଟାୟାର୍ଡ଼, ସେ ବି ସେ କିଛି କହିବେ ଏଇ ବିଷୟରେ। ଏଇଟା ହେଲା ଗୋଟେ କଥା ଆପଣଙ୍କୁ ମୁଁ କହିଲି। ତାପରେ ଦେଖନ୍ତୁ, ଗୋଟେ ପାର୍କ ତିଆରି ହେଇଛି ପାରୁଆବାଡ଼ିର। ସେ ପାର୍କଟା 2 ଫୁଟ ତିଆରି ହେଇଗଲା, ପଡ଼ିଛି ଆଜି 3 ବର୍ଷ କି 4 ବର୍ଷ ହେଲା। ଅଯଥା ପଇସା ଗୁଡ଼ା ଖର୍ଚ୍ଚ କରି ଯେନ୍ ରାସ୍ତାରେ ଆମେ କ୍ଷେତକୁ ଯାଉଥିଲୁ ଆଉ ଯେନ୍ ଜମି ବାଡ଼ି ଧାନ ଫାନ ଆଣୁଥିଲୁ, ସେ ରାସ୍ତା ବି ବନ୍ଦ ହେଇଗଲା ଆଉ ସେ ପାର୍କ ବି ନି ହେଇ। ସେ ପାର୍କର ବିଲ୍ କେତେ ଟଙ୍କା ଉଠିଲା, କାଣା ହେଲା, ସେ ପାର୍କର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥା ହେଇଗଲା। ସେ ପାର୍କଟା ସେଠି ପଡ଼ି ରହିଛି।
ପ୍ରୋଜେକ୍ଟର କ'ଣ ଡିଟେଲ ଥିଲା? କେତେ ଲକ୍ଷ ଟଙ୍କାର ପ୍ରୋଜେକ୍ଟ?
10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 10 ଲକ୍ଷ ଟଙ୍କା ଜିପି।
ଆର୍ଥିକ ବର୍ଷ କ'ଣ ଥିଲା ଆଉ କୋଉ ବର୍ଷ ସାରିବାର ଥିଲା, କିନ୍ତୁ ସରାଯାଇ?
ଗୋଟେ ବର୍ଷରେ ସେଟା ସାରବାର ଥିଲା ଆଜ୍ଞା। ସେଟା ଗଛ ଫଛ ଲଗେଇଗଲା, ପାର୍କଟା ହେଲେ ଲୋକମାନେ ଇଏ କରିଦେବେ, ସେ ଗୋଟେ ବ୍ୟବସ୍ଥା ଥିଲା। କିଛି ନାହିଁ, ସେଟା ଯେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଉ ଗୋଟେ ତା ସାଇଡ଼ରେ 3.5 ଏକରର ଗୋଟେ ଘାସ ଚାଷ ପାଇଁ ପଇସା ହେଇଥିଲା 5 ଲକ୍ଷ ଟଙ୍କା ପ୍ରଥମେ। ସେ 5 ଲକ୍ଷ ଟଙ୍କାରେ 50,000 ବି ଏମାନେ ଖର୍ଚ୍ଚ ନେଇକରି ପଇସା ଗୁଡ଼ା ଖାଇଦେଲେ ସବୁ। ତାପରେ ଇ ବର୍ଷ ବି ଆସିଥିଲା ପଇସା, ସେ ପଇସା ଗୁଡ଼ାକ ସେମାନେ ସେ ଖୁଣ୍ଟ ଫୁଣ୍ଟ କଲେକ୍ଟର ଏବେ ବେଳେ ଖୁଣ୍ଟ ଫୁଣ୍ଟ ସିଧା ଫିଧା କରିଥିଲେ, କିନ୍ତୁ ଘାସ ଗୋଟେ ବି ଇଏ ସେ ଆମର ଇଏ ଯେନ୍ ରିଟାୟାର୍ଡ଼ ମାସ ତାଙ୍କର ଦୁନିଆ ଭର ଗାଈ, ସବୁ ପାଖରେ ଗାଈ ଅଛନ୍, କିନ୍ତୁ ଘାସ ଚାଷ ସେଟା ନେଇ। ସେ ପଇସା ବି ବୋଧେ ବିଲ୍ ଭାଉଚର ଗୁଲା ଖାଇ ଦେଇଛନ୍ ନା କ'ଣ। ସାର୍ ଦେଖାଲେ ଆପଣ ମାଗିଲେ, ବାରମ୍ବାର RTI ମାଗିଲେ ବିଷୟରେ କହିଲେ ତ ସେଇ ଜିନିଷଟାକୁ ଆପଣ ଜାଣିପାରିବେ। ସେ ଜିନିଷଟା ଏଇ ବିଷୟରେ ବିଡ଼ିଓଙ୍କୁ ଯେତେ କହିଲେ ବି ବିଡ଼ିଓ ବି ନୀରବ ଦ୍ରଷ୍ଟା, ସେ ଜେଇଙ୍କୁ କହିଲେ ଜେଇ ବି ନୀରବ ଦ୍ରଷ୍ଟା। ଆମେ କଲେକ୍ଟରଙ୍କୁ ଅନଲାଇନରେ ବାରମ୍ବାର ଗାଁ ଆଡ଼ୁ ବି ସମସ୍ତଙ୍କୁ ଜଣା ହେଇଛେ, SP ଫେସ୍ପି କଲେକ୍ଟର ତାଙ୍କୁ, ଇଭିନ୍ SP ତ ଇଏ କରିଦେଇଥିଲେ, FIR କରିଦେଇଥିଲେ, ଯଦି ଏନ୍ତା ଦୁର୍ନୀତି ହେଇଛେ ଦେଖ ବୋଲିଗଲା। DSPଙ୍କ ପାଖକୁ ଚିଠି ପଡ଼ିଥିଲେ, DSP ବି ଆସିକିନା ଥାନାବାଲାଙ୍କୁ ଦେଇଥିଲେ। ତ ଅନ୍ୟାୟର ଚରମ ସୀମା ତ ଆଜ୍ଞା ଡେଗି ଯାଉଛେ। ଦେଖବାର ଲୋକ ପ୍ରଶାସନ ଏକଦମ ନିରବଦ୍ରଷ୍ଟା। କେତେ ଟଙ୍କା ଖାଇଛନ୍, କାଣା ଖାଇଛନ୍, କିଏ କାଣା କରୁଛେ ଆଜ୍ଞା, ଲୋକେ କାଁ ଯେ କହୁଛନ୍, ଟିକେ କମ୍ ସେ କମ୍ ତାଙ୍କର କଥା ଧ୍ୟାନ ଦେବାର କଥା, ଇଏ କରିବା କଥା। କିଛି ନାହିଁ। ଯିଏ ଯାହା ଅନ୍ୟାୟ କରୁଛେ କରୁ, ଯିଏ ଯାହା ଖାଉଛେ ଖାଉ, ଯିଏ ଯାହା ଉଡ଼ଉଛେ ଉଡ଼ଉ। ମାନେ ଏନ୍ତା ଗୋଟେ ଶାସନ ଏନ୍ତା ମୁଇଁ ଆମ ଲାଇଫ୍ରେ ମୁଁ ଆଜି 72 ବର୍ଷ, ଆମେ ତ ମରିବା କଣ୍ଡିସନରେ ବସିଲୁଣି, ଏନ୍ତା ମୁଁ କେବେ ମୁଁ ଦେଖିନି। ଆଉ ବହୁତ ଦୁଃଖ ଲାଗୁଛି, ଅନ୍ତରରୁ କୋହ ଉଠୁଛି ଯେ ଏଇ ଅନ୍ୟାୟ ଗୁଡ଼ାକ ଯେନ୍ କରୁଛନ୍ତି, ଏଗୁଡ଼ା ବରଦାସ୍ତର ବାହାରେ ହେଇଯାଉଛି।
ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି? ଯେହେତୁ ଆପଣ ଏତେ ଦିନ ସଂଘର୍ଷ କରିକି ବି କିଛି ସଫଳତା ହାସିଲ କରିପାରିନାହାନ୍ତି, ଆପଣଙ୍କୁ ସବୁ କ୍ଷେତ୍ରରେ ବିଫଳତା ହାସଲ ହେଉଛି, ଯେଉଁ କରପସନ୍ ଏମିତି ବଢ଼ି ଚାଲିଛି, କରପସନ୍ ଅଟକିବାର ନାଁ ମଧ୍ୟ ନେଉନି, ତ ଏ ପରିପ୍ରେକ୍ଷୀରେ ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ ଆଜ୍ଞା?
ଶୁଣୁନି, ଆମେ ଯେନ୍ଟା ଶୁଣୁଛୁଁ, ଆମର ଗୋଷ୍ଠୀରେ ଯେନ୍ ଅଛୁ, 69 ଗୋଟେ ବ୍ୟାଚ୍ର ଆମେ ଷ୍ଟାଫ୍ ଗୁଡ଼ାକ ଅଛୁଁ। ଆମ ଗାଁର ଭଦ୍ର ଶିକ୍ଷିତ ସମାଜ ଗୋଟେ ଗାଁ ଗୋଟେ କମିଟି ଅଛେ, କମିଟି ମେମ୍ବର ମାନେ ସମସ୍ତେ ଅଛୁଁ। ଆମେ ସବୁବେଳେ ଲାଗିଛୁ, ସବୁବେଳେ ଓତପ୍ରୋତ ଭାବରେ କହୁଛୁ, ଯାହାଫଳରେ ଯେନ୍ଟା 100% ଦୁର୍ନୀତି ହେବା ଜାଗାରେ କମ୍ ସେ କମ୍ 50% ଚେକଅପ୍ ହେଉଛି। ଏଇଥିରେ ଦେଖୁନ୍, ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଲୋକମାନେ ପ୍ରାୟ 70 to 80% ଆଦିବାସୀ ହରିଜନ ଲୋକ। ସରକାର ଏଠି 500 ଏକର ଧାନ ଚାଷ କରିବା ପାଇଁ ଦେଲେ। ସେ ଜିନିଷଟା ସମ୍ବଲପୁର DDA ଗୋଟେ NGOକୁ ଦେଲେ ଯେ ତୁମେ ଯାଇଗଲା ସେଠି ସେଟା କର ବୋଲିକିଲା। ସେ NGO ନାଁ ହଉଛେ ଅନୁପ୍ରଭା ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍, ଜମନକିରା। ସେ ଲୋକ ଆଜ୍ଞା ସେ ଧାନ ଆଣିକିଲା କାହାକୁ ଦେଲା, କେଉଁଠି ଚାଷ ହେଲା, କାଣା ହେଲା, କେହି ଜାଣିନି। ଯେତେବେଳେ ଧାନ ଚାଷ ସରିଗଲା, ମାସେ ପରେ ମୁଁ ଯାହା ଜାଣିଲି ତାଙ୍କୁ ବିହନ ମିଳିছে। ବିହନ ଗୁଡ଼ାକ ତାଙ୍କୁ ଯିଏ ମିଳିଲା ସେ NGOକୁ। ସେ NGO ଆଣିଗଲା ଗାଁରେ କାଁ କାଁକୁ ଗୋଟେ ଗୋଟେ ପ୍ୟାକେଟ୍ ଦେଇ ଦେଇଗଲା, ତାଙ୍କ ନିଜ ନିଜ ଲୋକଙ୍କୁ ଦସ୍ତଖତ ମାରିଗଲା, ସବୁ ବିଲ୍ ଭାଉଚର ଖାଇଲେ। ସେଟା ଆମେ ଲେଖିଲୁ ସମସ୍ତଙ୍କୁ, ଅନଲାଇନ୍ ଫନଲାଇନ୍ ସମସ୍ତଙ୍କୁ ଲେଖା ହେଲା। ସବକଠୁ ଇନକ୍ୱାରି ପାଇଁ ପଳେଇ ଆଇଲା। DDA ବି ଇନକ୍ୱାରି କରିବା ପାଇଁ DDOକୁ ଦେଲେ କିଛି ନା। DO ବି ଆମକୁ ଡାକିଲେ, ବାରିଗୁଡ଼ା ଗଲେ, ବାରିଗୁଡ଼ା ସମସ୍ତେ ଜମିଲୁ ଆମେ ସେଠି। ଇନକ୍ୱାରି କଲା ବେଲେ ଆଜ୍ଞା ଜିରୋ। ସେ DOକୁ ଯେନ୍ ପହିଲେ କହୁଥିଲେ ମୁଁ କିଛି ଜାଣିନି, ସେଦିନ ସେ DO ଜଣା ପଡ଼ିଗଲା ଯେ DO, BO, ସେ AA ସବ ମିଲି ଭଗତ ହେଇଗଲା। ସେ ଯେନ୍ NGO ସଙ୍ଗେ ମିଶିଗଲା, ସବୁ ପଇସା ଗୁଡ଼ା ଆତ୍ମସାତ କରିଦେଇଛନ୍ ସବୁ ଗୁଡ଼ାକ। 500 ଏକର, 500 ଏକରକୁ ଆପଣ ଇମାଜିନ୍ କରୁନ୍ ଯେ ଗଭର୍ଣ୍ଣମେଣ୍ଟର ନିୟମ ଥିଲା ଯେ ସେଟା ରୁଆ ହେବ, ଲାଇନ୍ ସୁଇଙ୍ଗ ହେବ, ଆଉ ଗୋଟେ କଲା ଜିରା, ଗୋଟେ ବ୍ଲାକ୍ ପେଡ଼ି ଗୋଟେ କାଣା ନାଁ ଥିଲା ତାର ଗୋଟେ, ସେଟା ଚାଷ ହେବାର ଗୋଟେ ନିୟମ ଥିଲା। ଏ ନିୟମଟାକୁ ସେମାନେ ପୁରା ଉଲ୍ଲଙ୍ଘନ କରିଗଲା। ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ନି କରବାର, ଏମାନେ ସାଇଲେଣ୍ଟ ଗା ବସି ରହିଛନ୍, ସେ ପଇସା ଗୁଡ଼ାକ ଆତ୍ମସାତ କରିଦେଇଛି। କିନ୍ତୁ ଏମାନେ ବର୍ତ୍ତମାନ ସୁଦ୍ଧା କାହିଁ ଭିଜିଲାନ୍ସ, କାହିଁ ଇନକ୍ୱାରି, କାହିଁ କାଣା? ଦୁଃଖ ଲାଗୁଛି। ଆମେ କହିଗଲା ଖାଲି ଗୋଟେ ଚକ୍ଷୁ ଶୂଳ ହଉଛୁ। ଆମେ ତ ମରିବା ବୟସ ଆସିଗଲା। ଆମେ ତ ଆଜି ପର୍ଯ୍ୟନ୍ତ କେମିତି ବଞ୍ଚିଛୁ ଭଗବାନ ଜାଣେ। ହେଲେ ଆମେ କେତେ ସଂଘର୍ଷ କରିବୁ? ସଂଘର୍ଷ କରି କରି ମନରେ ତକଲିଫ ଆସୁଛେ। ଆପଣଙ୍କୁ ସଭା କଥା ଆମେ ସାମ୍ନାରେ କହିଦେଉଛୁ। ଏଇଟା ଯେତେ ଆମେ କହୁଛୁ କି ଯେ ଯଦି ଭଗବାନ କରୁ, ଯଦି ଆପଣଙ୍କର ମାଧ୍ୟମରେ, କୌଣସି ମାଧ୍ୟମରେ ଯଦି କିଛି ଉନ୍ନତି ହେଲା, ଆମେ କମ୍ ସେ କମ୍ ମରିଲା ବେଳେ ସନ୍ତୁଷ୍ଟି ଲାଭ କରିବୁ।
ତ ଶୁଣୁଥିଲେ, ଆମ ସହିତ ଥିଲେ ଜଗଦୀଶ ପ୍ରସାଦ ଖଣ୍ଡେଲୱାଲ ମହୋଦୟ। ତ ତାଙ୍କଠୁ ଅଧିକ ସୂଚନା ନେଲେ। ପ୍ରକୃତରେ ବୟସର ଅପରାହ୍ନରେ ତାଙ୍କର ଲଢ଼େଇ ଯେପରି କହିଛନ୍ତି, ନିଶ୍ଚିତ ପକ୍ଷେ ଯୁବଗୋଷ୍ଠୀମାନଙ୍କ ପାଇଁ ଏକ ପ୍ରେରଣା ମଧ୍ୟ କହିବାକୁ ଗଲେ ଚଳେ କି ଏତେ ଦୁର୍ନୀତି ବିରୁଦ୍ଧରେ ବୟସର ଅପରାହ୍ନରେ ସେ ଲଢ଼େଇ ଜାରି ରଖିଛନ୍ତି ଏବଂ ନ୍ୟାୟ ଅପେକ୍ଷାରେ ରହିଛନ୍ତି, ନୂତନ ସୂର୍ଯ୍ୟୋଦୟ କେବେ ହେବ। ତେବେ ତାଙ୍କର ଏଇ ଲଢ଼େଇ ଜାରି ରହୁ ଏବଂ ନିଶ୍ଚିତ ପକ୍ଷେ ସେ ଯେଉଁ କାର୍ଯ୍ୟରେ ହାତ ଦେଇଛନ୍ତି, ଯେଉଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କୁ ନିଶ୍ଚିତ ପକ୍ଷେ ସଫଳତା ମିଳୁ, ଏହା ହିଁ ଆମର ଏକମାତ୍ର କାମ୍ୟ। କାରଣ ଆମ ଚ୍ୟାନେଲ ମାଧ୍ୟମରେ ଆମେ କହିବୁ, ଯେଉଁ ଦୁର୍ନୀତି ହେଉଛି, ଯେଉଁ ଦୁର୍ନୀତିଖୋର ମାନେ ରହିଛନ୍ତି, ଏସବୁ ଦୁର୍ନୀତି କରୁଛନ୍ତି, ଏବେଠୁ ଆପଣ ସାବଧାନ ହେଇଯାଆନ୍ତୁ। କାରଣ ଆପଣଙ୍କୁ ଜାଣି ରଖିବା ଦରକାର କି ଜଗଦୀଶ ପ୍ରସାଦ ଖଣ୍ଡେଲୱାଲ ଆପଣଙ୍କୁ ସାମ୍ନା କରିବା ପାଇଁ ଛିଡ଼ା ହୋଇଛି। ସମ୍ବଲପୁରରୁ ପ୍ରତାପ କରଙ୍କ ସହ ଅରୁଣ ଦେ, କାମ୍ୟ ଟିଭି।